ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟସ୍ଥ ରାସ୍ତାରେ ଥିବା ପୁରୁଣା ନଅରରେ ପୂଜା ପାଉଛନ୍ତି ଅଷ୍ଟଶମ୍ଭୁ ମହାଦେବ। ଏ ମନ୍ଦିରଟି ବହୁ ପୁରାତନ। ପୁରୁଣା ନହରରେ ପୂଜା ପାଉଥିବା ମହାଦେବ ଅଷ୍ଟଶମ୍ଭୁ ନାଁରେ ପରିଚିତ। ଗଜପତି ମହାଦେବଙ୍କର ହେଉଛନ୍ତି ଇଷ୍ଟ ଠାକୁର। ଏଠାରେ 8ଟି ଶିଳା ପୂଜା ପାଆନ୍ତି। ଶିବରାତ୍ରି, ଚନ୍ଦନ ଯାତ୍ରା, ଶୀତଳଷଷ୍ଠୀ ଆଦି ପର୍ବ ଏଠାରେ ପାଳନ କରାଯାଏ। ଗଜପତି ମହାରାଜଙ୍କର ଇଷ୍ଟ ବୋଲି ଅଷ୍ଟଶମ୍ଭୁ ମନ୍ଦିରକୁ କୁହାଯାଏ। ମନ୍ଦିର ଅତି ପ୍ରାଚୀନ। ଶିବରାତ୍ରି, ଚନ୍ଦନ ଯାତ୍ରା ଓ ଶୀତଳଷଷ୍ଠୀ ବେଳେ ଏଠାରେ ଅଧିକ ପୂଜାର୍ଚ୍ଚନା ହୁଏ, ଅଧିକ ଭକ୍ତଙ୍କ ସମାଗମ ହୁଏ। ସବୁଠୁ ପୁରାତନ ମନ୍ଦିର ବୋଲି ଏହାକୁ ବିବେଚନା କରାଯାଏ। ଗଜପତି ମହାରାଜଙ୍କର ଇଷ୍ଟ ଠାକୁର ହେଉଛନ୍ତି ଅଷ୍ଟଶମ୍ଭୁ। କେମିତି ରହିଛି ମନ୍ଦିରର ପୂଜାର୍ଚ୍ଚନା, ରୀତିନୀତି, ଏସବୁ ସମ୍ପର୍କରେ ଅଧିକ ତଥ୍ୟ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ସୋମବାର, ତା ସହିତ ସଂକ୍ରାନ୍ତି ମଧ୍ୟ, କାର୍ତ୍ତିକ ମାସ। ଏ ଭିତରେ ଅଷ୍ଟଶମ୍ଭୁଙ୍କ ପାଖରେ କେମିତି ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ ଆଉ ଏ ମନ୍ଦିରର ବିଶେଷତ୍ୱ କ'ଣ ରହୁଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ କାର୍ତ୍ତିକ ମାସ ରହିଛି ଏବଂ ସୋମବାର ରହିଛି, ତାର ଭିତରେ ଅନେକ ଶୈବପୀଠ ମାନଙ୍କରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏବଂ ତାର ଭିତରେ ଆମେ ଅଛେ ଅଷ୍ଟଶମ୍ଭୁ ମନ୍ଦିର, ଯାହାକି ସବୁଠାରୁ ପୁରାତନ ମନ୍ଦିର ରହିଛି ଏବଂ ଇଏ ସର୍ବପୁରାତନ ପ୍ରାଚୀନ ମନ୍ଦିର ରହିଛି। ଏବଂ ବିଶେଷ ଭାବେ କୁହାଯାଏ ଗଜପତି ମହାରାଜଙ୍କର ଇଏ ହେଉଛନ୍ତି ଘରିଷ୍ଠ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଏଠି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ଇଏ ନିଆରା ରହିଛନ୍ତି ଏବଂ 8ଟି ଶିବଲିଙ୍ଗ ରହିଛନ୍ତି ଏବଂ ତାର ଭିତରେ ଶୁଭ୍ର ରଙ୍ଗର ମଧ୍ୟ ରହିଛନ୍ତି, ସେ ସ୍ୱତନ୍ତ୍ର ରହିଛନ୍ତି। ଏବଂ ବିଶେଷ ଆମେ ଆଲୋଚନା କରିବା, କାହିଁକିନା ଦେଖନ୍ତୁ ଇଏ ସ୍ୱତନ୍ତ୍ର ରହିଛି ଯେହେତୁ ପ୍ରାଚୀନ ଶିବ ମନ୍ଦିର ରହିଛି ଏବଂ ତାର ଭିତରେ ଦେଖନ୍ତୁ ଅଷ୍ଟ ଶିବଲିଙ୍ଗ ରହିଛନ୍ତି। ୟାର ବିଶେଷତ୍ୱ ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯାହାକୁ ନେଇକି ଆଜି ପୂଜାର୍ଚ୍ଚନା କରାଯାଉଛି। ବିଶେଷ ଭାବେ ଗୋଟେ ପଟେ ଗର୍ଭଣା ସଂକ୍ରାନ୍ତି ରହିଛି ଏବଂ କାର୍ତ୍ତିକ ମାସ ସୋମବାର ରହିଛି ଏବଂ ତାର ଭିତରେ ଯେଉଁ କାର୍ତ୍ତିକ ମାସ ରହିଛି, ଅନେକ ହବିଷ୍ୟାଳି ମଧ୍ୟ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। ବେଶ ଶ୍ରଦ୍ଧାଳୁଙ୍କ ମଧ୍ୟ ଏଠି ଭିଡ଼ ଜମିଥାଏ, ଏହି ସ୍ଥାନମାନଙ୍କରେ ଭିଡ଼ ଜମିଥାଏ। ତ ବିଷୟ ଆଲୋଚନା କରିବା, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଅଷ୍ଟଶମ୍ଭୁଙ୍କର କ'ଣ ବିଶେଷତ୍ୱ ରହିଛି, ଯାହାକୁ ଏଠି ଆମେ ଦେଖୁଛେ ସବୁଠେ ଗୋଟାଏ ଲିଙ୍ଗ ଥିବାବେଳେ ଏଠି 8ଟି ଲିଙ୍ଗ ପୂଜା ପାଆନ୍ତି ଏଠି।
8ଟି ଲିଙ୍ଗ ମଧ୍ୟ ହେଲା ଇଏ ପୁରାତନ ମନ୍ଦିର, ରଜାଙ୍କର ମନ୍ଦିର ସହିତ ଇଏ ପ୍ରତିଷ୍ଠିତ। ପୁରୁଣା ନହର ବୋଲି ୟାର ଖ୍ୟାତିନାମା ଅଛି। ଏଥିରେ ଆପଣଙ୍କର କନକ ଦୁର୍ଗା, ରାଧାକୃଷ୍ଣ, ରାଧା ଦାମୋଦର ଅଛନ୍ତି। ଆଉ ମହାଦେବଙ୍କର ଆମେ ଜେଜେବାପାଙ୍କଠୁ ଶୁଣିଥିଲୁ, ରଜାଙ୍କର ପୁରାତନ ରଜାଙ୍କର ଇଏ ଘର ଦିଅ, ରଜାଙ୍କର ଜେଜେବାପା ଏଠି ପୁରାତନ ରୋଗରୁ ଏଇ ଅଷ୍ଟଶମ୍ଭୁ ପୂଜା କରି ରୋଗ ଆରୋଗ୍ୟ ହେଇଥିଲେ। ତେଣୁକରି ଇଏ ଅଷ୍ଟଶମ୍ଭୁ ନାମରେ ପ୍ରସିଦ୍ଧ।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆଳତି ଚାଲିଛି ବର୍ତ୍ତମାନ, ଅଷ୍ଟଶମ୍ଭୁଙ୍କର ଆଳତି ଚାଲିଛି, ଆଳତି ଦର୍ଶନ କରୁଛନ୍ତି ଆପଣ, ଆଳତି ଦର୍ଶନ କରୁଛନ୍ତି, କିଭଳି ରହିଛି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ, ବହୁତ ଖୁସି ଅନୁଭବ କରୁଛି।
କିଭଳି କେତେ ଖୁସି ଅନୁଭବ କରୁଛନ୍ତି ପ୍ରଭୁଙ୍କ ଆଳତି ଦର୍ଶନ କରିକି?
ଯେଉଁଠି ଶିବ ସେଇଠି ସୁଖ, ଆଉ କେଉଁଠି ନାହିଁ।
ନିହାତି ନିହାତି। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା ଦର୍ଶନ କରୁଛନ୍ତି, ମାଙ୍କୁ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ ବାବା, ବହୁତ ଖୁସି ଲାଗୁଛି। ଆଉ ଏ ଭାଗ୍ୟ କଣ ଆମର ଅଛି, ଆମେ ଆଉ ଦେଖୁଛୁ ଜାଣିଲ ମା, ବହୁତ ଖୁସି ଅଛୁ ଆମେ। କାର୍ତ୍ତିକ ମାସର, ହଁ, କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଆସୁଛି, ଦର୍ଶନ କରୁଛୁ। ଆଉ ଇଏ ଭାଗ୍ୟ ଯାଏ ଭାଗ୍ୟ ନାହିଁ, ଆମ ମନ ବହୁତ ଖୁସି ଜାଣିଲ।
ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆମେ, ବିଶେଷ ସମସ୍ତେ ବେଶ ଖୁସି ଅନୁଭବ କରୁଥିଲେ ଆଜିର ପବିତ୍ର କାର୍ତ୍ତିକ ମାସରେ ସୋମବାର ଦର୍ଶନ କରିକି। ଏବଂ ୟାର ବିଶେଷତ୍ୱ ସଂଗ୍ରାମ, ଇଏ ଗୋଟେ ସ୍ୱତନ୍ତ୍ର ରହିଛନ୍ତି, କାହିଁକି ନା ଯେହେତୁ ପୁରୁଣା ନଅରରେ ଅବସ୍ଥାନ କରିଛନ୍ତି ଏବଂ ବହୁତ ପ୍ରାଚୀନତମ ଶୈବପୀଠ ରହିଛି। ଏଠିକି ପ୍ରାୟତଃ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ତାର ଭିତରେ ଯଦି ଦେଖିବା, କାହିଁକି ନା ଏଠି ଏଭଳି ଭାବରେ କଥା ରହିଛି, ଯେହେତୁ ପୂର୍ବ ଗଜପତି ମହାରାଜ ମଧ୍ୟ ଯେହେତୁ ଦୁରାରୋଗ୍ୟରୁ ଭଲ ହୋଇଥିଲେ ବୋଲି କୁହାଯାଉଛି। ଏବଂ ମୋ ସହିତ ମଧ୍ୟ ପୂଜାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ କେତେ ପୁରୁଣା ରହିଛି ଶୈବପୀଠ ରହିଛି ଏବଂ କ'ଣ କ'ଣ ରହିଛି ଶୈବପୀଠରେ, କ'ଣ କ'ଣ ରହିଛି ଶୈବପୀଠରେ ଏବଂ କେତେ ପ୍ରାଚୀନ ଶୈବପୀଠ ରହିଛି ଏବଂ ଯାହାକୁ ନେଇକି ଏଠି ଆପଣ ପୂଜା ପାଠ କରନ୍ତି ଏବଂ କ'ଣ କ'ଣ ପୂଜା ପାଠ ହୁଏ ଏଠି?
କ'ଣ କହୁଛୁ?
କ'ଣ କ'ଣ ପୂଜା ପାଠ ହୁଏ?
ପୂଜା ପାଠ ଅଭିଷେକ ହୁଏ, ଭୋର 5ରୁ ନୀତି ଦୁଆର ଖୋଲା ହୁଏ, ମଙ୍ଗଳା ଆଳତି ହୁଏ, ଅଭିଷେକ ଦୈନନ୍ଦିନ ଅଭିଷେକ ହୁଏ, ନୀତି ହୁଏ, 12ଟା 1 ବେଳକୁ ନୀତି ହୁଏ, ଆଉ ସନ୍ଧ୍ୟାରେ ଆଳତି ହୁଏ ରଜାଙ୍କ ଠାକୁର। ଆଉ
ଗଜପତିଙ୍କର ଠାକୁର କ'ଣ ଆର ଯେ ପୌରାଣିକ କଥାବସ୍ତୁ କ'ଣ ରହିଛି?
ପୌରାଣିକ ମାନସିକ ଠାକୁର ଇଏ, ମାନସିକ କରି ଗଜପତି ବସେଇଛନ୍ତି। ଯେଉଁମାନେ ଆସିବେ, ଯାହାର ମାନସିକ ଅଛି, ମାନସିକ ପୂଜା କଲେ ମହାପ୍ରଭୁଙ୍କର ଆବିର୍ଭାବ ହେବେ।
କେତେ ପୁରୁଣା, କେତେ ପ୍ରାଚୀନ ଏ ଶୈବପୀଠ ରହିଛି?
ଇଏ ପ୍ରାୟ 200 ବର୍ଷ କି 300 ବର୍ଷର ହବ।
କେବେ ଗଜପତି ମହାରାଜ ଏବଂ ରାଣୀ ମଧ୍ୟ ଆସନ୍ତି ଏଠି?
ଆସନ୍ତି, ହଁ, ଗଜପତି ଆସୁଛନ୍ତି, ରାଣୀ ଆସୁଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରି ଯାଉଛନ୍ତି ମଝିରେ ମଝିରେ, 6 ମାସରେ ବର୍ଷକରେ ଆସୁଛନ୍ତି, ଦର୍ଶନ କରି ତାଙ୍କ ଦେଖି ଯାଉଛନ୍ତି।
ଏଠି ଖେଇ କଣ ରହିଥାଏ? ଯୋଉ ଗୋଟେ ଖେଇ ପ୍ରଥା ରହିଛି, ଖେଇ
ବଡ଼ଦେଉଳର ଖେଇ ମହାପ୍ରଭୁ ଖଞ୍ଜା କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ବଡ଼ଦେଉଳ ଖେଇ ଏଠି ଆସି ନୀତି ହେଉଛି, ବଲ୍ଲଭ ଖେଇ ବଲ୍ଲଭ ହେଉଛି, ଆଉ ଅନ୍ନ ନୀତି ବି ହେଉଛି।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଏବଂ କିଛି ଆଉ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ବିଶେଷ ଆମେ ଦେଖୁଥିଲେ ଯେ ବହୁ ପ୍ରାଚୀନ ରହିଛି ଶୈବପୀଠ ରହିଛି, ତାର ଭିତରେ ପ୍ରତ୍ୟେକ ବର୍ଷ କ'ଣ କ'ଣ ନୀତି ହୋଇଥାଏ ଏବଂ ଯାନିଯାତ୍ରା କ'ଣ କ'ଣ ଏଠି ଅନୁଷ୍ଠିତ ହୋଇଥାଏ?
ଯାନିଯାତ୍ରା ଆପଣଙ୍କର ଜାଗର ମହୋତ୍ସବଟା ବହୁତ ଭଲ ଭାବରେ ହୁଏ, ଦୁର୍ଗା ମହାଅଷ୍ଟମୀ ବି ହୁଏ। ରଜାଙ୍କର ଭିତରେ ରାଧାକୃଷ୍ଣ ମନ୍ଦିର ଭିତରେ କନକ ଦୁର୍ଗା ଅଛନ୍ତି। କନକ ଦୁର୍ଗା ରେଗୁଲାର ତାଙ୍କର ଶଙ୍କୁଡ଼ି ଭୋଗ ହୁଏ, ମହାଦେବଙ୍କର ବି ଶଙ୍କୁଡ଼ି ଭୋଗ ହୁଏ। ରଜାଙ୍କ ତରଫରୁ ମନ୍ଦିରରୁ ଖେଇ ଅଛି। ଖେଇରୁ ଏଇଠୁ ବ୍ରାହ୍ମଣ ନିଜେ କିଛି ରୋଷବାସ କରିକିରି କିଛି ତା ଦେହରୁ ବିକାବିକି କରିକି ଦକ୍ଷିଣା ଫକ୍ଷିଣା ହିସାବରେ ଏଠି ଯଜମାନ ଯେଉଁମାନେ ଆସନ୍ତି ତାଙ୍କ ଦ୍ୱାରା, ଯଜମାନଙ୍କ ଦ୍ୱାରା କିଛି ଲାଭବାନ ହେଇକିରି ସେ ସେଇଥିରେ ଚଳନ୍ତି। ଆଉ ତାଙ୍କର କିଛି ଆଉ ନାହିଁ, କେବଳ ଖେଇ ବିକିକିରି ଯାହା ପୂଜାପୂଜି କରି ଦକ୍ଷିଣା ପାଇକିରି ଇଏ କରନ୍ତି।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଏବଂ ତାର ଭିତରେ ମଧ୍ୟ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ବିଶେଷ ଭାବେ ଆପଣ ମଧ୍ୟ ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ ପାଇଁ, କେମିତି ଦେଖନ୍ତି ଆଜିର ଗୋଟେ ଆଳତି ଏବଂ ଆଜିର ଦିନର ସ୍ୱତନ୍ତ୍ରତା ରହିଛି?
ଆଜ୍ଞା, ଆଜି ତ କାର୍ତ୍ତିକ ମାସ ସୋମବାର ସକାଳୁ ଦର୍ଶନ କରିବା ହେଉଛି ଆଉ।
ନିହାତି ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆଜି ସୋମବାର ରହିଛି ଏବଂ ଗର୍ଭଣ ସଂକ୍ରାନ୍ତି ରହିଛି, ତାର ଭିତରେ ଅଷ୍ଟଶମ୍ଭୁଙ୍କର କ'ଣ ଏମିତି ରହିଛି ଯାହାକି ପ୍ରତ୍ୟେକ ଦିନ ଆସନ୍ତି?
ଅଷ୍ଟଶମ୍ଭୁ ହେଲା ପ୍ରଖ୍ୟାତ ଠାକୁର। ଏଇଠି ଆମେ ପ୍ରତିଦିନ ଆସୁ, କିନ୍ତୁ ଏଇ ବହୁ ପୁରୁଣା, ମାନେ ୟାଙ୍କୁ ରଜା ପ୍ରତିଷ୍ଠା କରିଥିଲେ ଆଜିକି 200, 300, 400, 500 ବର୍ଷ ଏମିତି। ପ୍ରଭୁ ସ୍ୱୟଂ ଶମ୍ଭୁ ସିଏ।
ନିହାତି ଯେହେତୁ ପ୍ରଭୁଙ୍କର କ'ଣ କ'ଣ ନୀତି ହୁଏ, ସାରା ଦିନର ନୀତି କ'ଣ କ'ଣ ଅନୁଷ୍ଠିତ ହେଇଥାଏ?
ସକାଳୁ ମଙ୍ଗଳା ଆଳତି ହୁଏ, ତାପରେ ଅବକାଶ ହୁଏ, ତାପରେ ବଲ୍ଲଭ ଭୋଗ ହୁଏ, ତାପରେ ଗୋଟେ ବେଳକୁ ଅନ୍ନ ଭୋଗ, ମହାପ୍ରସାଦ ଭୋଗ ହୁଏ, ତାପରେ ଦ୍ୱିପହରକୁ ମଇଲମ ହୁଅନ୍ତି, ସନ୍ଧ୍ୟା ଆଳତି ହୁଅନ୍ତି, ତାପରେ ପଣା ଭୋଗ ହେଇକି ମହାପ୍ରଭୁ ପୌଢ଼ ହୁଅନ୍ତି।
ପ୍ରତିଦିନ କେତେ ଶ୍ରଦ୍ଧାଳୁ ଆସିଥାନ୍ତି ଦର୍ଶନ ପାଇଁ ଏଠି?
ଲୋକ ଯାହାହେଲେ ବି ଦିନ ଭିତରେ 50-60 ଜଣ ଆସନ୍ତି। ସଂକ୍ରାନ୍ତି ଟିକେ ଗହଳି ହୁଏ, ସଂକ୍ରାନ୍ତି ଆଉ ସୋମବାର ଟିକେ ଗହଳି ହୁଏ, ମାଘ ମାସ ଟିକେ ଗହଳି ହୁଏ, ବୈଶାଖ ମାସ ଟିକେ ଗହଳି ହୁଏ। ଆଉ ଜାଗର ତ ସେ ତ ମହାପ୍ରଭୁଙ୍କ ଜନ୍ମ।
ମହାରାଜ ମଧ୍ୟ ଆସନ୍ତି ଏଠି ଦର୍ଶନ ପାଇଁ ଆସନ୍ତି, ଗଜପତି ମହାରାଜ ଆସନ୍ତି ଦର୍ଶନ ପାଇଁ।
ତାଙ୍କର ଜନ୍ମ ଉତ୍ସବକୁ ସେ ଆସନ୍ତି।
ନିହାତି ପକ୍ଷେ ସଂଗ୍ରାମ ଦେଖୁଥିଲେ, ଆଲୋଚନା କରୁଥିଲେ ମଧ୍ୟ, କାହିଁକି ନା ଦେଖନ୍ତୁ ଶ୍ରୀକ୍ଷେତ୍ରର ଯେହେତୁ ଗଜପତି ମହାରାଜଙ୍କର ଇଏ ହେଉଛନ୍ତି ଘରିଷ୍ଠ ରହିଛନ୍ତି ଏବଂ ତାର ଭିତରେ ମଧ୍ୟ ଗଜପତି ଆସନ୍ତି, ଏଇ ଅଷ୍ଟଶମ୍ଭୁ ମନ୍ଦିରକୁ ଦର୍ଶନ ପାଇଁ ଆସନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ ଶ୍ରୀକ୍ଷେତ୍ର କଥା କହିବା, ବଡ଼ ଦେଉଳ, ବଡ଼ ମହୋଦଧି ଏବଂ ସ୍ୱର୍ଗଦ୍ୱାର ଏବଂ ତାର ଭିତରେ ଉତ୍କଳୀୟ ଯେଉଁ ଚିନ୍ତା ଚେତନା ରହିଛି ଏବଂ ତାରି ଭିତରେ ଯଦି ଅଷ୍ଟଶମ୍ଭୁ ମନ୍ଦିର ସମ୍ପର୍କରେ ଆମେ ଯଦି କହିବା, ନିହାତି କେତେକ ଯେହେତୁ ବିଶେଷ ଭାବେ ପୂର୍ବରୁ ତ ଆମେ ଜାଣିଛେ ପୁରୁଣା ନହର ରହିଛି ଏବଂ ପ୍ରାୟତଃ 300 ବର୍ଷ ତଳର ଏ ପୁରାତନ ବୋଲି ଯାହା ଗବେଷକମାନଙ୍କର ମତ ରହିଛି। ଏବଂ ତାର ଭିତରେ ଓଡ଼ିଶାର ଯିଏକି ବିଶିଷ୍ଟ ଐତିହାସିକ ରହିଛନ୍ତି, ଯିଏକି ସତ୍ୟନାରାୟଣ ରାଜଗୁରୁ, ଯିଏକି ଶ୍ରୀକ୍ଷେତ୍ରରେ ସିଏ ମଧ୍ୟ ଏଇଠି ଯେତେବେଳେ ତତ୍କାଳୀନ ଗଜପତି ମହାରାଜ ଥିଲେ ସେହି ସମୟରେ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି ଏବଂ ସେହି ସମୟରୁ ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା। ଯଦିଓ ଯଦି ଆମେ କହିବା ପୁରୁଣା ନହରରେ, ବର୍ତ୍ତମାନ ପୁରୁଣା ନହରର ସ୍ଥିତି କହିବା, ଯେହେତୁ ଗଜପତିଙ୍କର ଯଦି ପୁରୁଣା ନହର ରହିଛି ତାର ସ୍ଥିତି ବର୍ତ୍ତମାନ ଯେହେତୁ ଗୋଟେ ଲୋକ ଲୋଚନକୁ ଆସୁନାହିଁ, କିନ୍ତୁ ପୁରୁଣା ନହର ଆଜି ମଧ୍ୟ ଅଦ୍ୟାବଧି ରହିଛି। ଏବଂ ତାର ଭିତରେ ମଧ୍ୟ ସେ ଶ୍ୟାମାକାଳୀଙ୍କ ମନ୍ଦିର କଥା କହିବା, ଅଷ୍ଟଶମ୍ଭୁଙ୍କ ମନ୍ଦିର, କାହିଁକିନା ଏଇ ଦୁଇଟି ମନ୍ଦିର ରହିଛି ଗଜପତି ମହାରାଜଙ୍କ ରହିଛି ଏବଂ ସେଥିପାଇଁ ଏଇ ଗଜପତି ଯେତେବେଳେ ପ୍ରାୟତଃ ବର୍ଷକୁ 2-3 ଥର ଆସନ୍ତି ଆଉ ଦର୍ଶନ ପାଇଁ ଆସିଥାନ୍ତି ଏବଂ ତାରି ଭିତରେ ମଧ୍ୟ ଏଇଠି କିଭଳି ଭାବରେ ଲୋକଲୋଚନକୁ ଆସିବ ସେଥିପାଇଁ ସବୁବେଳେ ବେଶ ପ୍ରକାଶ କରିଥାଏ। ଏବଂ ଶ୍ରୀକ୍ଷେତ୍ରର ସବୁଠୁ ଅତି ପ୍ରାଚୀନ ମନ୍ଦିର ବୋଲି କୁହାଯାଉଛି ଯେ କି ଅଷ୍ଟଶମ୍ଭୁ ମନ୍ଦିର, ଲୋକନାଥ ମନ୍ଦିର, ଏଭଳି ଭାବରେ ପଞ୍ଚ ମହାଦେବ ରହିଛନ୍ତି ଏବଂ ପଞ୍ଚ ମହାଦେବ ଭିତରେ ରହିଛନ୍ତି ଅଷ୍ଟଶମ୍ଭୁ ମଧ୍ୟ ସ୍ୱତନ୍ତ୍ର ରହିଛନ୍ତି ଏବଂ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିଛନ୍ତି, ଯାହାକୁ ନେଇକି ପ୍ରତ୍ୟେକ ଦିନ ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠି ଭିଡ଼ ଜମିଥାଏ। ଏବଂ ଏହି ଭିଡ଼ ଭିତରେ ଆମେ ଯଦି କହିବା ବିଶେଷ ଭାବେ ଆଜି ମଧ୍ୟ ବେଶ ଭିଡ଼ ଜମିଛି, କାହିଁକିନା ଆଜି ସଂକ୍ରାନ୍ତି ରହିଛି, ସୋମବାର ରହିଛି, କାର୍ତ୍ତିକ ମାସ ରହିଛି, ସେଥିପାଇଁ ଭିଡ଼ ମଧ୍ୟ ଅନେକ ଭିଡ଼ ଜମିଥାଏ ଏବଂ ବିଶେଷ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ହରିବୋଲ ହୁଳହୁଳି ମଧ୍ୟ ପ୍ରକମ୍ପିତ ହେଉଛି ଏହି ଅଷ୍ଟଶମ୍ଭୁ ପ୍ରାଙ୍ଗଣ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ। ପୁରୀର ଅଷ୍ଟଶମ୍ଭୁ ମନ୍ଦିରର ବିଶେଷତ୍ୱ ସମ୍ପର୍କରେ ସୀମାଞ୍ଚଳ ଅଧିକ ସୂଚନା ଦେଉଥିଲେ।